ବନେଇବି ଇଏ ଯେଉଁ ଆମର ପ୍ରନ୍ ଷ୍ଟିକ୍। ପ୍ରନ୍ ଷ୍ଟିକ୍ ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ମୁଁ ଏଇ ଯେଉଁ ମସଲାରେ ସବୁ ପ୍ରକାର ମାନେ ଦହି, ଧନିଆ ପାଉଡ଼ର, ଜିରା ପାଉଡ଼ର, ତ ତାପରେ ଏଠି ଦେଇଦେଲି ଲଙ୍କା ପାଉଡ଼ର, ଲୁଣ, ହଳଦୀ, ତାପରେ ଅଦା ରସୁଣ ପେଷ୍ଟ ସବୁ ଦେଇକି ଭଲ ଭାବରେ ୟାକୁ ଗୋଳେଇ ଦେଇଛି। ତାପରେ ୟାକୁ ଚିଙ୍ଗୁଡ଼ି ସେଥିରେ ମୁଁ ସଫା କରିକି ରଖିଥିଲି, ପକାଇଦେଲି। ସେଇ ଚିଙ୍ଗୁଡ଼ିକୁ ମୁଁ ଏବେ ଭାଜିଦେବି। ଦେଖନ୍ତୁ, ମୁଁ ତେଲ ଦେଇଛି, ଏଥିରେ ମୁଁ ସବୁଯାକ ଚିଙ୍ଗୁଡ଼ି ପକାଇ ଦେଇଛି। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଏପଟ ସେପଟ ଯେମିତି ଦୁଇ ପଟ ଯାକ ରେଡ଼୍ କଲର୍ ହେଇଯିବ, ସେମିତି ଭାବରେ ଭାଜିଦେବା। ଗୋଟେ ସାଇଡ଼୍ ମୋର ହେଇ ଆସିଲାଣି। ଏପଟ ସେପଟ ଟିକେ କରିକି ଭଲ ଭାବରେ ଯେମିତି ଭାଜି ହେଇଯିବ, ସେମିତି ଭାବରେ ଭାଜିଦେବା। ତାପରେ ମୁଁ ଏଇଠି ଷ୍ଟିକ୍ ନେଇଛି। ଏଇ ଷ୍ଟିକ୍ରେ ମୋର ତାକୁ ମୁଁ ଚିଙ୍ଗୁଡ଼ିକୁ ତା ଭିତରେ ପୂରେଇକି ଦେଖନ୍ତୁ ପ୍ରନ୍ ଷ୍ଟିକ୍ କରିବା। ଏଇଠି ମୋର ଭାଜି ହେଇଗଲାଣି। ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ୟାକୁ ମୁଁ ବାହାର କରିଦେବି। ଏଇଠି ଦେଖନ୍ତୁ, ମୁଁ ହିଟର୍ ଉପରେ ଗୋଟେ ରଖିଦେଇଛି ବାଇଗଣ ଯେଉଁଟା ପୋଡ଼ନ୍ତି କି ଆପଣମାନେ ଏଥିରେ ବି କରିପାରିବେ ଏଇ ପ୍ରନ୍ ଷ୍ଟିକ୍। ସେଥିରେ ମୁଁ ଏମିତି ରଖିଦେଇଛି ସେ ଜାଲିଟା। ତାପରେ ଏମିତି ଚିଙ୍ଗୁଡ଼ି ଗୁଡ଼ାକୁ ସେ ଷ୍ଟିକ୍ ଭିତରେ ପୂରେଇ ଦେବି। ଏମିତି ଭଲ ଭାବରେ ଗୋଟେ ଗୋଟେ କରି ପୂରେଇ ଦେବି। ବଢ଼ିଆ ଲାଗିଲା, ବହୁତ ଟେଷ୍ଟ ଲାଗିଲା। ଆପଣମାନେ ଘରେ ଏଇଟା ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରିବେ। ଏମିତି ସବୁ ଚିଙ୍ଗୁଡ଼ି ଯାକ କାଠି ଭିତରେ ପୂରେଇ ଦେବା, ଅଳ୍ପ ଅଳ୍ପ କରିକି କରିବା। ପୁରା ଗରମ ହେଇଗଲାଣି, ବଢ଼ିଆ ସୁନ୍ଦର, ମାନେ ବହୁତ ଟେଷ୍ଟ ଲାଗିବ। ଦେଖିବେ, ଏଇଟା କରିବେ। ଚିଙ୍ଗୁଡ଼ି ପଡ଼ିଯାଉଛି ପୁରା ତନ୍ଦୁରୀ ପରିକା। ଏଇଟା ଆପଣ ଘରେ ବନାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଆଉ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଟିକେ ଦବାଇ ଦେବେ, ଯାହାଫଳରେ ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ା ମୁଁ ଛାଡ଼ିବି ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ସବୁ ଯାକ ଚିଙ୍ଗୁଡ଼ି କରିଦେବି। ଏଇଠି ହେଇଗଲା ମୋର ଷ୍ଟିକ୍ ଚିଙ୍ଗୁଡ଼ି। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.